ରେମୁଣା କାଠ ସଂଗଳାରେ ଜୁନିୟର ମାଇନିଂ ଅଫିସରଙ୍କୁ ଆକ୍ରମଣ କରାଯାଇଛି। ବାଲି ମାଫିଆଙ୍କ ଆକ୍ରମଣରେ ଖସି ଅଧିକାରୀ ଆହତ ହୋଇଛନ୍ତି, ଖଣି ଅଧିକାରୀ ଆହତ ହୋଇଛନ୍ତି, ଯାହା ସୂଚନା ରହୁଛି। ବାଲି ମାଫିଆଙ୍କର ଆକ୍ରମଣରେ ଖଣି ଅଧିକାରୀ ଜଣକ ଆହତ ହୋଇଛନ୍ତି। ବେଆଇନ ବାଲି ଚାଲାଣ ରୋକିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଖଣି ମାଲିକ। ଗୁରୁତର ଅବସ୍ଥାରେ ମାଇନିଂ ଅଫିସର ତାପସ କୁମାର ବେହେରାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରେମୁଣା କାଠ ସାଙ୍ଗଡ଼ାରୁ ଆଜି ପରିଦର୍ଶନ ପାଇଁ ସେଠାକୁ ଯାଇଥିଲେ, ତାଙ୍କୁ ମାଫିଆମାନେ ଆକ୍ରମଣ କରିଥିଲେ। ତାଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଏହି ଘଟଣାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କାଠସଙ୍ଗଡ଼ା ଖାଦାନ ପାଖରେ ଗୋଟେ ଗାଡ଼ି ଦେଖିଲା, ତାର କିଛି ETP ନଥିଲା, ତ ସେ ଗାଡ଼ିଟା ଯାଇକରି କ'ଣ ଫଟୋ ଉଠେଇଲା ବେଳେ କିଛି ଲୋକ ଆସିକି ତା ଉପରେ ଆକ୍ରମଣ କରିଛନ୍ତି। ତା ସହିତ ମୋର ଅଫିସରୁ ଆଉ ଜଣେ ଷ୍ଟାଫ୍ ଥିଲା ଏବଂ ମୋ ଡ୍ରାଇଭର ଥିଲା, ଅଫିସ ଗାଡ଼ି ନେଇ ଯାଇଥିଲା।
ଜୁନିୟର ମାଇନିଂ ଅଫିସରକୁ ଯେଉଁ ଇନସିଡେଣ୍ଟ ହେଇଛି, ଅଲରେଡ଼ି ମୁଁ ତାଙ୍କୁ ଭେଟିଛି। ତାଙ୍କର ଏବେ ହେଲ୍ଥ ଠିକ୍ ଅଛି। ଡକ୍ଟରଙ୍କ ସାଙ୍ଗେ ବି ମୁଁ କଥା ହେଇଛି, ତାଙ୍କ ସାଙ୍ଗରେ ବି ନିଜ କଥା ହେଲି। ଅଲରେଡ଼ି ପୁଲିସ ଅର୍ ପୁଲିସର ସବୁ ଅଫିସିଆଲ୍ସ ମାନଙ୍କ ସାଙ୍ଗେ ମୋର କଥା ହେଇଛି। ଯେଉଁ ଇନସିଡେଣ୍ଟ ହେଇଛି ତାର ସବୁ ଭିଡ଼ିଓ ଫୁଟେଜ୍ ବି ଆମ ପାଖରେ ପଳେଇ ଆସିଲା। ସୋ ପୁଲିସ ଆକ୍ସନ୍ ନେଉଛନ୍ତି।
ରେମୁଣା ପ୍ରତିନିଧି ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଦୀପ ବେହେରା ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯେଉଁଭଳି ଢଙ୍ଗରେ ବାଲି ମାଫିଆଙ୍କର ଆକ୍ରମଣରେ ଖଣି ଅଧିକାରୀ ଜଣକ ଆହତ ହୋଇଛନ୍ତି, ପ୍ରକୃତରେ କ'ଣ ଏମିତି ଘଟଣା ଘଟିଲା? କାହିଁକି ବାଲି ମାଫିଆ ଏଭଳି ଆକ୍ରମଣ କରିଛନ୍ତି ଖଣି ଅଧିକାରୀଙ୍କୁ? ପ୍ରଦୀପ, ଶୁଣିପାରୁଛନ୍ତି ତ? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବାସ୍ତବିକ କ'ଣ ଏମିତି ଉଭୟଙ୍କ ଭିତରେ ରହିଥିଲା ଝଗଡ଼ା ବା କେଉଁ ବିବାଦ କାରଣରୁ ଏଭଳି ଗୋଟିଏ ଘଟଣା ଘଟିଛି? ରେମୁଣା କାଠ ସାଙ୍ଗଡ଼ାରେ ଜୁନିୟର ମାଇନିଂ ଅଫିସରଙ୍କୁ ଆକ୍ରମଣ କରାଯାଇଛି। ବାଲି ମାଫିଆଙ୍କ ଆକ୍ରମଣରେ ଖଣି ଅଧିକାରୀ ଆହତ ହୋଇଛନ୍ତି ଏବଂ ଯାହା କାରଣ ଭାବରେ ବର୍ତ୍ତମାନ ଦର୍ଶାଯାଉଛି, ବେଆଇନ ବାଲି ଚାଲାଣ ରୋକିବାକୁ ଯାଇ ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।